ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମଧୁସ୍ମିତା। ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ କିଚେନ୍କୁ। ଆଜି ମୁଁ କିଚେନ୍ରେ ବନାଇବା ପାଇଁ ଯାଉଛି କଖାରୁ ଡଙ୍କ ରାଇ। ସେଥିପାଇଁ ମୁଁ କଖାରୁ ଡଙ୍କ ନେଇଛି, ବାଇଗଣ, ଆଳୁ ଆଉ କଖାରୁ ମଧ୍ୟ ନେଇଛି। ଯଦି ଆପଣମାନେ ଚାହିଁବେ, ସାରୁ ଆଉ ମାଟି ଆଳୁ ମଧ୍ୟ ନେଇପାରିବେ। ଦେଖନ୍ତୁ, କଖାରୁ ଡଙ୍କକୁ ମୁଁ ଏମିତି ଛୋଟ ଛୋଟ କରି କାଟି ନେଉଛି ଏବଂ ତା ଉପରେ ଗୋଟେ ଲେୟାର୍ ଥାଏ, ଯେଉଁଟାକି ଟିକେ ବାଲି ଟାଇପ୍ର ଲାଗେ, ତ ସେଇଟାକୁ ଆପଣମାନେ ଛଡ଼େଇ ନେବେ, ନହେଲେ ଭଲସେ ସିଝି ନଥାଏ ଆଉ ଖାଇବା ପାଇଁ ମଧ୍ୟ ଭଲ ଲାଗିନଥାଏ। ଆଉ କଖାରୁ ପତ୍ର ମଧ୍ୟ ସେମିତି ଟିକେ ବାଲି ବାଲି ଲାଗିଥାଏ, ତ ତାହାକୁ ଆମେ ଏମିତି କାଟିକି ଦୁଇ ପାପୁଲି ସାହାଯ୍ୟରେ ଏମିତି ଦଳିଦେବା। ଦଳିଦେଲେ ଏହା ଟିକେ ନରମ ହେଇଯାଏ ଆଉ ଜଲ୍ଦି ସିଝିଯାଏ ଆଉ ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗେ। ଦେଖନ୍ତୁ, ମୁଁ ଏବେ ସବୁ ଡଙ୍କ ଆଉ ପରିବା ତକ ମୋର କାଟି ନେଇଛି, ପତ୍ରକୁ ମଧ୍ୟ କାଟି ନେଇଛି। ଏବେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଆମେ କଳା ସୋରିଷ ଗୋଟେ ଚାମଚ, ଧଳା ସୋରିଷ ଗୋଟେ ଚାମଚ, ଅଳ୍ପ ଟିକେ ଜିରା, ଗୋଟେ ଶୁଖିଲା ଲଙ୍କା, କଟା ପିଆଜ ଗୋଟେ, 4-5 କୋଲା ରସୁଣ, ଅଳ୍ପ ଟିକେ ପାଣି ଦେଇ ଗୋଟେ ମସଲା ପ୍ରସ୍ତୁତ କରିନେବା। ଦେଖନ୍ତୁ, ମୁଁ ଗୋଟେ ମସଲା ପ୍ରସ୍ତୁତ କରିନେଲି। ଏବେ ଗୋଟେ ପ୍ୟାନ୍ ନେବା, ସେଥିରେ ଆମେ ସୋରିଷ ତେଲ ଆଡ଼୍ କରିବା। ସେଥିରେ ଆମେ କଟା ହେଇଥିବା ପରିବା ସବୁ ପକାଇବା। ସେଥିରେ ଲୁଣ, ହଳଦୀ ପକାଇକି ଭଲ ଭାବେ ଗୋଳେଇକି ଆମେ ଏହାକୁ ଘୋଡ଼େଇ ନେବା ଟିକେ ସିଝିଯିବା ପାଇଁ। କଖାରୁ ଡଙ୍କ ରାଇ ଖାଇବା ପାଇଁ ମୋତେ ବହୁତ ଭଲ ଲାଗେ। ଆପଣମାନେ ବି କମେଣ୍ଟ କରି ମୋତେ ଜଣାଇବେ ଆପଣମାନଙ୍କୁ କେମିତି ଲାଗେ କଖାରୁ ଡଙ୍କ ରାଇ ଖାଇବା ପାଇଁ। ଦେଖନ୍ତୁ, ଆମେ ଏବେ ଘୋଡ଼ଣା କାଢ଼ି ଟିକେ ଆଉ ଥରେ ଦେଖି ଚେକ୍ କରିନେବା ସିଝିଗଲା କି ନାହିଁ। ପରିବା ଅଲମୋଷ୍ଟ 50% ସିଝି ସାରିଲାଣି। ଆମେ ସେଥିରେ ଏବେ ଶାଗ ତକ ଆଡ଼୍ କରିନେବା। ଶାଗକୁ ଟିକେ ଭଲ ଭାବେ ଗୋଳେଇ ଦେବା। ଟିକେ ମଉଳି ଆସିଲେ ଆମେ ସେଥିରେ ଏବେ ମସଲା ତକ ଆଡ଼୍ କରିନେବା। ଦେଖନ୍ତୁ, ମସଲା ମୁଁ ଆଡ଼୍ କରିନେଲି। ଏବେ ତାକୁ ଗୋଳେଇକି ଅଳ୍ପ ଟିକେ ପାଣି ମୁଁ ଦେଇଦେବି। ଦେଖନ୍ତୁ, ଅଳ୍ପ ଟିକେ ପାଣି ମୁଁ ଦେଇଦେଲି। ଏବେ ଏହାକୁ ଆଉ ଥରେ ଭଲ ଭାବେ ଗୋଳେଇକି ଆମେ ଟିକେ ଢାଙ୍କି ନେବା ଆଉ ଟିକେ ସିଝିଯିବା ପାଇଁ ଭଲସେ। ଦେଖନ୍ତୁ, ଘୋଡ଼ଣା କାଢ଼ିଲି। ଏବେ ଦେଖନ୍ତୁ, ଆମର ଡଙ୍କରେ କେତେ ସୁନ୍ଦର ଦେଖାହେଉଛି ଆଉ ଏହା ମଧ୍ୟ ଭଲସେ ସିଝିଗଲାଣି। ଏହାକୁ ଆମେ ଗୋଟେ ପାତ୍ରକୁ କାଢ଼ି ନେବା ଏବଂ ସେଇ କଡ଼େଇରେ ଅଳ୍ପ ଟିକେ ତେଲ ପକାଇକି ସେଥିରେ ଦୁଇ ଚାରିଟି ବଢ଼ି ଆମେ ଭାଜିବା। ବଢ଼ି ପକାଇଲେ ଏହାର ଟେଷ୍ଟ ବହୁତ ଭଲ ଲାଗିଥାଏ। ଏବେ ଆମେ ଛୁଙ୍କ ଦେବା ପାଇଁ ଦୁଇଟି ଶୁଖିଲା ଲଙ୍କା, ଅଳ୍ପ ଟିକେ ସୋରିଷ, ଅଳ୍ପ ଟିକେ ଜିରା, ଫାଳେ କଟା ପିଆଜ, ଦୁଇ ଚାରିଟି ରସୁଣ ଛେଚା ପକାଇକି ଆମେ ଏବେ ସେଇ ସିଝା ଡଙ୍କ ଆଉ ପରିବା ମସଲା ଯେଉଁ ସିଝେଇଥିଲେ, ତାକୁ ଆମେ ଏହାକୁ ପକାଇଦେବା ଏଇ ଛୁଙ୍କରେ ଏବଂ ଭଲ ଭାବେ ଏହାକୁ ଗୋଳେଇ ଦେବା। ଦେଖନ୍ତୁ, ପରିବା ଆମର ପୁରା ଭଲସେ ସିଝି ଆସିଲାଣି। ଏବେ ଏହାକୁ ଖଡ଼ିକା ସାହାଯ୍ୟରେ ଏମିତି ଆମେ ଛୋଟ ଛୋଟ କରି କରିନେବା। ଆଳୁ ଫାଳୁ ଯାହା ଥିବ ସବୁ ଆମେ ପରିବା ପକାଇଥିବା, ଯାହାଦ୍ୱାରା କି ଏଇଟା ଟିକେ ବହଳିଆ ହେଇଯାଏ ଆଉ ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗେ। ଏବେ ଆମର ଡଙ୍କ ରାଇ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇସାରିଲାଣି। ଏହାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏହାକୁ ଗରମ ଗରମ ଭାତ ସହିତ ଖାଇବାକୁ ବହୁତ ଭଲ ଲାଗେ। ଆପଣମାନେ ମଧ୍ୟ ଏହାକୁ ଘରେ କରନ୍ତୁ। ଏହା ଦେହ ପାଇଁ ବହୁତ ଭଲ ଖାଇବା। ନିଜେ ଖାଆନ୍ତୁ ଏବଂ ଘର ଲୋକଙ୍କୁ ମଧ୍ୟ ଖୁଆନ୍ତୁ। ଆଉ ଯଦି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ। Thank you.